ମାନେ ତମେମାନେ ପଛ ଭିଡିଓରେ ଦୁଇ ଅଙ୍କ ସଂଖ୍ୟାରୁ ଉଦ୍ଧାର କରିବା ଫେଡ଼ାଣ ବିଷୟରେ ଶିଖିଛ। ଏହି ଭିଡିଓରେ ଆମେ ଚିଚି ଓ ଚୁଚୁର କଥାରୁ କିଛି ଉଦାହରଣ ଦ୍ୱାରା ଦୁଇ ଅଙ୍କରୁ ଉଦ୍ଧାର କରିବା ଫେଡ଼ାଣ ବା ସବଟ୍ରାକ୍ସନ୍ ଶିଖିବା।
ଚିଚି, ଏଇ 34ଟି ଗୋଲାପ ଫୁଲର ଫୁଲତୋଡ଼ା ତିଆରି କରି ଘରକୁ ସଜାଇବା। ହଁ, ଚାଲ। ମୁଁ 17ଟି ଫୁଲରେ ଫୁଲତୋଡ଼ା ତିଆରି କରିବି ଓ ତମେ ବାକି ବଳକା ଫୁଲରେ ଫୁଲତୋଡ଼ା ତିଆରି କର।
34ଟି ଫୁଲରୁ ତମେ 17ଟି ଫୁଲର ଫୁଲତୋଡ଼ା ତିଆରି କରିବ। ତେଣୁ ମୋ ପାଖରେ ଫୁଲତୋଡ଼ା ତିଆରି ପାଇଁ କେତୋଟି ଫୁଲ ବଳିବ?
ଦେଖ, 34ରୁ 17 ଫେଡ଼ାଣ ବା ମାଇନସ୍ କରିବା।
ହଁ, ଏହି ସଂଖ୍ୟାକୁ ଏକକ ଦଶକ ବାକ୍ସରେ ଲେଖି ସବୁଠୁ ପ୍ରଥମେ ଆମେ ଏକକ ବାକ୍ସ ସଂଖ୍ୟାର ଫେଡ଼ାଣ ବା ସବଟ୍ରାକ୍ସନ୍ କରିବା।
କିନ୍ତୁ ଏଠି ଏକକ ବାକ୍ସରେ 4ରୁ 7 ଫେଡ଼ାଣ କରିପାରିବା ନାହିଁ। ଏଥିପାଇଁ ଦଶକ ବାକ୍ସରେ 3 ଦଶରୁ 1 ଦଶ ଧାର ବା ବର ନେବା।
ହଁ, ତେଣୁ ଏବେ ଆମେ ଏକକ ବାକ୍ସରେ 4 ଜାଗାରେ 14 ଏକକ ଓ ଦଶକ ବାକ୍ସରେ 3 ଦଶକ ଜାଗାରେ 2 ଦଶକ ଲେଖିବା।
ଏବେ ଆମେ ସବୁଠୁ ପ୍ରଥମେ ଏକକ ସ୍ଥାନରେ 14 ଏକକରୁ 1, 2, 3, 4, 5, 6 ଓ 7 ଫେଡ଼ାଣ କରିବା। ତେଣୁ ଏକକ ସ୍ଥାନରେ 1, 2, 3, 4, 5, 6 ଓ 7 ରହିବ।
ଏବେ ଦେଖ, ଦଶକ ବାକ୍ସରେ 2 ଦଶରୁ 1 ଦଶ ଫେଡ଼ାଣ କଲେ 1 ଦଶ ମିଳିବ।
ହଁ, ତେଣୁ ଏପରି ମୁଁ 34ଟି ଫୁଲରୁ 17ଟି ଫୁଲର ଫୁଲତୋଡ଼ା ତିଆରି କରୁଛି। ତେଣୁ ତମ ପାଖରେ ଫୁଲତୋଡ଼ା ତିଆରି ପାଇଁ 17ଟି ଫୁଲ ବଳିବ।
ଆରେ ବାଃ, ଆମ ଦୁଇ ଜଣକୁ ଏକ ସମାନ ଫୁଲ ମିଳିବ। ତେଣୁ ଚାଲ ଆମେ ଦୁଇ ଜଣ ନିଜ ନିଜ ଫୁଲକୁ ଯୋଡ଼ି ଫୁଲତୋଡ଼ା ତିଆରି କରିବା।
ଆରେ, ଏହା ବହୁତ ସୁନ୍ଦର ଫୁଲତୋଡ଼ା ତିଆରି ହେଲା। ଏମାନଙ୍କୁ ସେଇଠି ଥିବା ଫୁଲକୁଣ୍ଡରେ ରଖିବା।
ବାଃ, ବହୁତ ସୁନ୍ଦର ଦେଖାଯାଉଛି। ଆଚ୍ଛା ଚିଚି, ମୁଁ ଏବେ ଯାଉଛି।
ହଁ, ପୁଣି ଦେଖାହେବା।
ପିଲାମାନେ, ଆଶା କରୁଛି ଏହି ଭିଡିଓ ମାଧ୍ୟମରେ ତମେ ଦୁଇ ଅଙ୍କରେ ଉଦ୍ଧାର ପ୍ରକ୍ରିୟା ଫେଡ଼ାଣ ଭଲରେ ଶିଖିଲ। ଆଗାମୀ ଭିଡିଓରେ ଚିଚି ଉଦ୍ଧାର ପ୍ରକ୍ରିୟା ଫେଡ଼ାଣ କରିବା ସମୟରେ କ'ଣ ଭୁଲ କରୁଛି ତାହା ବୁଝିବା।